ହ୍ୟାଲୋ ଏଭ୍ରିୱାନ୍, ଆଜିର ଆମର ଟପିକ୍ ହେଉଛି equipments used in a F&B service restaurant or outlet. ଏଠି ଫାର୍ଷ୍ଟ ହେଇଛି enumerate and discuss various types of restaurant equipment. Equipment ମାନେ ହେଉଛି ବହୁତ ସାରା ଆମେ ଜିନିଷ ୟୁଜ୍ କରୁ ବା ବାସନ ୟୁଜ୍ କରୁ ରେଷ୍ଟୁରାଣ୍ଟ ବା F&B outlet ମାନଙ୍କରେ। ଆଉଟଲେଟ୍ କହିଲେ ଆମେ ଯେକୌଣସି ଜାଗାରେ ଆମେ ଖାଦ୍ୟପେୟ ସର୍ଭିସ୍ ଦେଉ କଷ୍ଟମର୍ସମାନଙ୍କୁ, ସେଇଟାକୁ ଆମେ F&B outlet କହୁଛେ। ଯେମିତିକି ଆସିଲା crockery, cutlery, hollowware, flatware, glassware and chinaware. Crockery କଟଲେରୀରେ ଆମର ପ୍ଲେଟ୍, ଚାମଚ, କଣ୍ଟା ଚାମଚ ଆଉ ନାଇଫ୍ ଯିବ। ଆଉ ହଲୋୱେୟାରରେ ଯେଉଁଠି ଆମର ଖାଇବା, ଅଧିକ ଖାଇବା, ବେଶୀ ଆମାଉଣ୍ଟର ଖାଇବା ରଖାଯାଏ। ଫ୍ଲାଟୱେୟାର ଯେଉଁଥିରେ କି ଖାଇବା ସର୍ଭିସ୍ କରାଯାଏ, ଟିକେ କମ୍ ଆମାଉଣ୍ଟର ଖାଇବା ସେଥିରେ ଜାଗା ହୁଏ। ଗ୍ଲାସୱେୟାର ଯେଉଁଟା ଗ୍ଲାସ୍ରେ ତିଆରି ହେଇଥାଏ ବା କାଚର ତିଆରି ହେଇଥାଏ। ଚାଇନାୱେୟାର ଯେଉଁଟାକି ଚିନାମାଟିର ତିଆରି। ତାର କ'ଣ କ'ଣ ବ୍ୟବହାର, କେମିତି ଦେଖାଯାଏ ଦେଖିବା। Different types of crockery and their sizes. ଏଇଠି ଦେଲା ବିଭିନ୍ନ ପ୍ରକାରର କ୍ରକରି। କ୍ରକରି ଅର୍ଥାତ୍ ଆମର ପ୍ଲେଟ୍ ହେବ, ବଲ୍ ହେବ, ଏଗୁଡ଼ା ସବୁ କ୍ରକରିରେ ଯାଏ। ତାର ସାଇଜ୍ ବିଷୟରେ ଜାଣିବା। ଫାର୍ଷ୍ଟ ହେଇଛି ଆମର ସୁପ୍ ପ୍ଲେଟ୍। ସୁପ୍ ପ୍ଲେଟ୍ଟା ଆମର ଯେଉଁଥିରେ ଆମେ ସୁପ୍ ଖାଇବା ବା ସୁପ୍ ସର୍ଭିସ୍ କରାଯାଏ, ତାର ସାଇଜ୍ଟା କ'ଣ ହେଇଥାଏ? 20 centimeter in diameter and used for the service of thick soups. Soup service କରିବା ପାଇଁକା ବି ୟୁଜ୍ କରାଯାଏ। ଆଉ ତାର ଡାୟାମିଟରଟା 20 ସେଣ୍ଟିମିଟର। ଡାୟାମିଟର କହିଲେ ଆମେ କ'ଣ ବୁଝୁଛେ? ବ୍ୟାସ। ଗୋଟେ ସର୍କଲର ବା ଗୋଟେ ବୃତ୍ତର ବ୍ୟାସକୁ ଆମେ ଡାୟାମିଟର କହିଥାଉ। ତ ଦେଖି ବୁଝେଇ ଦେଉଛି। ଡାୟାମିଟର କହିଲେ ଏଇ ଯେଉଁ ଦେଖୁଛ ସୁପ୍ ପ୍ଲେଟ୍ଟା ଏଇ ସାଇଡ଼୍ରେ ଏଇଠି, ଏଇ ସୁପ୍ ପ୍ଲେଟ୍ର ଡାୟାମିଟର ଏଇଟା ହେବ। ଏଇ ଯେଉଁ ଦେଖୁଛ, ତାର ସେଣ୍ଟରକୁ କ୍ରସ୍ କରିକି ଯେଉଁ ଯେତେ ସାରା ଲାଇନ୍ସ ହେଇପାରିବ, ସେଇଟାକୁ, ସେଇ ସାଇଜ୍ଟାକୁ ଆମେ ଡାୟାମିଟର କହୁଛେ। ତ ଏଇଟା ତାର 20 ସେଣ୍ଟିମିଟର ହେଇଥିବ ସୁପ୍ର, ଯେଉଁଥିରେ ଆମ ସୁପ୍ ପ୍ଲେଟ୍ଟା। ଦେନ୍ ଆସିଲା ସାଇଡ଼୍ ପ୍ଲେଟ୍। ସାଇଡ଼୍ ପ୍ଲେଟ୍ର ସାଇଜ୍ କେତେ ଥାଏ? 15 ସେଣ୍ଟିମିଟର୍ସ ଇନ୍ ଡାୟାମିଟର। ତାର ଡାୟାମିଟରଟା କେତେ ହେଇଥିବ ବା ବ୍ୟାସଟା ହେଇଥିବ 15 ସେଣ୍ଟିମିଟର। କ'ଣ ସେଥିରେ ସର୍ଭିସ୍ କରାଯାଏ ସାଇଡ଼୍ ପ୍ଲେଟ୍ରେ? ବ୍ରେଡ଼୍ ଆଉ ବଟର୍। ଥର୍ଡ଼ରେ ଆସିଲା ଅ ଫିଶ୍ ପ୍ଲେଟ୍। ଫିଶ୍ ପ୍ଲେଟ୍ରେ ତାର ଡାୟାମିଟର କେତେ ଥାଏ? 20 ସେଣ୍ଟିମିଟର। ସେଥିରେ ଫିଶ୍ର ଯେତେ ପ୍ରକାର ଆଇଟମ୍ ସର୍ଭ କରାଯାଏ। Next dessert plate. Dessert ମାନେ ମିଠା ଜାତୀୟ ଯେକୌଣସି ବି ଖାଦ୍ୟ ଆମେ ସର୍ଭିସ୍ କରିବାରେ ବ୍ୟବହାର କରିଥାଉ। ଆଇସ୍କ୍ରିମ୍ ହେଇପାରିବ ତୁମର, ଆଇସ୍କ୍ରିମ୍ ନୁହେଁ, ତୁମର କ୍ଷୀରି ହେଇପାରିବ, ନହେଲେ କେକ୍ ହେଇପାରିବ, ପେଷ୍ଟ୍ରି ହେଇପାରିବ, ସୁଇଟ୍ସ ଡିଫରେଣ୍ଟ ଟାଇପ୍ସ ଅଫ୍ ହେଇପାରିବ ତୁମର ଡେଜର୍ଟ। ସେଟା କେତେ ସେଣ୍ଟିମିଟର ଥାଏ ତାର ଡାୟାମିଟରଟା? 18 centimeter. Next, main course plate. Main course ହେଉଛି ଆମର ମୁଖ୍ୟ ଖାଦ୍ୟ ବା ଯେଉଁଟା ଆମେ ଅଧିକ ଆମାଉଣ୍ଟର ଖାଉ। ଲାଇକ୍ ତୁମେ ଲଞ୍ଚଟାକୁ ମୁଖ୍ୟ ଖାଦ୍ୟ, ନହେଲେ ଡିନରକୁ ବି ମୁଖ୍ୟ ଖାଦ୍ୟ କହିପାରିବ। ରାତିରେ ହଉ, ଦିନରେ ହଉ, ଗୋଟେ ଟାଇମ୍ ଆମେ ମେନ୍ ଖାଇଥାଉ। ସେଇ ଯେଉଁଟା ଖାଉ ଆମେ ଅଧିକ ଆମାଉଣ୍ଟର ଖାଉ, ତ ସେଥିପାଇଁ ତା ପାଇଁ ବଡ଼ ପ୍ଲେଟ୍ ଆବଶ୍ୟକତା ହେଇଥାଏ। ତାର ଡାୟାମିଟର କେତେ ଥାଏ ସେଇ ପ୍ଲେଟ୍ର? 25 ସେଣ୍ଟିମିଟର, ଯେଉଁଟାକି ଖାଲି ମେନ୍ କୋର୍ସ ସର୍ଭିସ୍ ପାଇଁ ହିଁ ୟୁଜ୍ କରାଯାଏ। ନେକ୍ସଟ ଆମେ ଦେଖୁଛେ ସୁପ୍ ପ୍ଲେଟ୍। ଦେଖ, ଏଇଠି ଚିତ୍ର ଦେଇଛି। ଏଇଟା ଗିନା ଟାଇପ୍ର ହେଇଛି, କାହିଁକିନା ସେଥିରେ ଟିକେ ପାଣି ପାଣିଆ ହେଇଥାଏ, ସୁପ୍ଟା ଥିକ୍ ହେଇଥାଏ, ତ ସେଥିପାଇଁ କି ପ୍ଲେଟ୍ ଏଇଟାକୁ କୁହାହେଉଛି। ଟିକେ କଟୋରା ଟାଇପ୍ର ହେଇଛି, କିନ୍ତୁ ତାକୁ ଆମେ ସୁପ୍ ପ୍ଲେଟ୍ କହୁଛେ। ଯେହେତୁ ଆମେ ସୁପ୍କୁ ଆମେ ଫୁଡ଼୍ କହିଥାଉ, ସେଥିପାଇଁ ପ୍ଲେଟ୍ରେ ସର୍ଭିସ୍ କରାହେଉଛି। ନେକ୍ସଟ ଆସିଲା ତୁମର ସାଇଡ଼୍ ପ୍ଲେଟ୍, ଯେଉଁଥିରେ ଆମେ ବ୍ରେଡ଼୍ ବଟର୍ ସର୍ଭିସ୍ କରିଥାଉ, ଏଇ ଛୋଟଟା। ଆଉ ସବୁର ଫଟୋଜ୍ ତୁମେ ଇଣ୍ଟରନେଟ୍ରୁ ଗୁଗୁଲ୍ କରିପାରିବ। ନେକ୍ସଟ ସିକ୍ସରେ ଆସିଲା ଅ ସିରିଏଲ୍ ବାଉଲ୍। ସିରିଏଲ୍ ମାନେ ଶସ୍ୟ ଜାତୀୟ ଖାଇବା ଆମେ ସର୍ଭିସ୍ ହେଇଥାଏ। ତାର ଡାଇମିଟର 13 ସେଣ୍ଟିମିଟର ହେଇଥାଏ। କ'ଣ କ'ଣ ସେଥିରେ ସର୍ଭିସ୍ ହୁଏ? Cornflakes, wheat flakes or choco flakes. ତୁମେ ଯେଉଁ କର୍ଣ୍ଣଫ୍ଲେକ୍ସ ଖାଉଛ, ସେଇଟା 13 ସେଣ୍ଟିମିଟର ଡାୟାମିଟର ବାଲା ବୋଲ୍ରେ ସର୍ଭିସ୍। ବୋଲ୍ ମାନେ ଆମର ଗିନା, ସେଥିରେ ସର୍ଭ କରାଯାଏ। ନେକ୍ସଟ ଚିଜ୍ ପ୍ଲେଟ୍। ଚିଜ୍ ଆସିଲା, 16 ସେଣ୍ଟିମିଟର ତାର ଡାଇମିଟର ହେଇଥାଏ ବା ବ୍ୟାସ ହେଇଥାଏ, ଯେଉଁଥିରେ କି ଚିଜ୍ ନହେଲେ ବିସ୍କିଟ୍ ତୁମର ସର୍ଭିସ୍ କରାଯାଏ। 8 ନମ୍ବରରେ consomme cup, used for the service of thin soups only. ତୁମର ଯେଉଁ ସୁପ୍ ପ୍ଲେଟ୍ରେ ଟିକେ ଥିକ୍ ଥାଏ ବା ମୋଟା ଟାଇପ୍ର, ଟିକେ ବହଳିଆ ହେଇଥାଏ। ଆଉ କନଜୋମ୍ କପ୍ରେ କ'ଣ ପୁରା ପାଣିଆ ସୁପ୍ଟା ତୁମର ସର୍ଭିସ୍ କରାଯାଏ। ନେକ୍ସଟ ଆସିଲା ତୁମର କଫି କପ୍।
It has a capacity of 10 cl and it used for the service of black coffee only. Coffee କପ୍ରେ କେବଳ ବ୍ଲାକ୍ କଫି ସର୍ଭିସ୍ କରାଯାଏ। ତାପରେ ଆକୁ ଆଉ ଗୋଟେ ବି କ'ଣ କୁହାଯାଏ? ଡେମିଟାସ୍ କପ୍ ମଧ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା ଟି କପ୍। ଟି କପ୍ର 19 CL capacity ଥାଏ। ଟି କି କଫି ଏଥିରେ ସର୍ଭିସ୍ କରାଯାଏ। ନେକ୍ସଟ ଏଇ ଦେଖ ଚିତ୍ର, କଫି କପ୍ ଦେଖ କେମିତି ଦିଶୁଛି ଆଣ୍ଡ କନଜ୍ୟୁମ୍ କପ୍ଟା ଏମିତି ଦେଖାଯାଏ। ଦି ସାଇଡ଼୍ରେ ହ୍ୟାଣ୍ଡେଲ୍ ଥାଏ ତାର। ଦେନ୍ ଆସିଲା କ୍ରକରି ଗଲା ଟାଇପ୍ସ। ଦେନ୍ ଆସିଲା କଟଲେରୀ। କଟଲେରୀରେ କ'ଣ ଅଛି? Cutlery implies implements used for cutting and eating food, ଯେଉଁଥିରେ କି ଆମେ ଖାଦ୍ୟକୁ କାଟିପାରିବା ଏବଂ ଖାଇପାରିବା। First, knife. Different knives are designed to serve specific tasks. Choosing the right knife makes it easier to perform that task. ଅଲଗା ଅଲଗା ଖାଦ୍ୟକୁ କାଟିବା ପାଇଁ ବିଭିନ୍ନ ପ୍ରକାରର ଛୁରୀ ବ୍ୟବହାର କରାଯାଏ। ଅଲଗା ଅଲଗା ଷ୍ଟାଇଲର ତିଆରି ହେଇଥାଏ ସେଗୁଡ଼ାକ, କେଉଁ କେଉଁ ଖାଦ୍ୟକୁ କାଟିବା ପାଇଁକା କେମିତି ତିଆରି ହେଇଥାଏ। A knife can be designed for striking, chopping, tearing, dicing, spreading, carving or slicing. Like କ'ଣ କହୁଛି ସେ, କାଟିବା ପାଇଁ, ନହେଲେ ଛିଡ଼େଇବା ପାଇଁ, ନହେଲେ ତୁମର କିଛି ସ୍ପ୍ରେଡ଼୍ କରିବା ପାଇଁ, ଲାଇକ୍ ବଟରଟାକୁ ଆମେ ସ୍ପ୍ରେଡ଼୍ କରୁଛେ, ଏଇସବୁ ଜିନିଷ ପାଇଁକି ତୁମର ନାଇଫ୍ ବା ଛୁରୀର ବ୍ୟବହାର କରାଯାଏ। Next, stick knife. A stick knife can be used in place of dinner knife. Dinner, ରାତିର ବା ଆମର ମୁଖ୍ୟ ଭୋଜନ ଖାଇଲା ବେଳେ ଯେଉଁ ନାଇଫ୍ଟା ୟୁଜ୍ କରାଯାଏ, ତା ଜାଗାରେ ଆମେ ଷ୍ଟିକ୍ ନାଇଫ୍ଟା ୟୁଜ୍ କରିପାରିବା or in addition to it. It can be serrated or non-serrated depending on specific stick cuts. It is usually 4 to 6 inches long. 4ରୁ 6 ଇଞ୍ଚ ଲମ୍ବା ହେଇଥାଏ। ଦେଖିନିଅ ନାଇଫ୍ ଗୁଡ଼ାକ କେମିତି କେମିତି ଅଛି। ଦେଖ, ଗୋଟେ ପ୍ଲେନ୍ ନାଇଫ୍ ଅଛି ଉପରେ, ଆଉ ତଳେ ଦେଖ ନାଇଫ୍ ଗୁଡ଼ାଏ ଅଛି, ଯେଉଁଟାକି ଚିକେନ୍ କି ମିଟ୍ କଟ୍ କରିବା ପାଇଁକା, ମିଟ୍ କଟ୍ କରିବା ପାଇଁ ଏମିତି ତା ଦେହରେ ଛୋଟ ଛୋଟ ଧାର ଭଳିଆ ହେଇଛି। Fish knife. It is used when fish is served for dinner. ମାଛ କାଟିବା ପାଇଁ ହେଇଥାଏ। Fish knife measures 8 whole 3 by 4 with a wide blade and dull edge. ତାର ଯେଉଁ ଧାରଟା ଟିକେ ବହୁତ ଧାରୁଆ ହେଇନଥାଏ, ଟିକେ ଡଲ୍ ଥାଏ। ଦେନ୍ ଡେଜର୍ଟ ନାଇଫ୍। ଡେଜର୍ଟ ଯେଉଁଟା କହିଥିଲି ତୁମର ମିଠା ଜାତୀୟ ଯେକୌଣସି ଖାଦ୍ୟ, can be used for dessert, fresh or candied fruit. ନହେଲେ ନାହିଁ ଡେଜର୍ଟ ମିଠା ଖାଇବା ପାଇଁ କି ହେଇପାରେ, ନହେଲେ ତୁମର ଫ୍ରୁଟ୍ସ ପାଇଁ ବି ଏଇ ଡେଜର୍ଟ ନାଇଫ୍ଟା ୟୁଜ୍ ହୁଏ। It can be used to cut cakes and pastries. It goes together with the dessert spoon. Dessert ନାଇଫ୍ଟା spoon ସହିତ ଏକା ସାଙ୍ଗରେ ୟୁଜ୍ କରାଯାଏ, କାଟିକିରି ଖାଇଯାଏ ସ୍ପୁନ୍ରେ। Then fruit knife, measuring between 6 half and 7 1/4 inches. Fruit knife has a pointed tip. Fruit knife ର ଉପରଟା ମୁନିଆ ହେଇଥାଏ and a narrow straight, ଆଉ ସରୁ ହେଇକିରି ହେଇଥାଏ ତାର ଧାର। The blade can be serrated or slightly curved. ଟିକେ ବଙ୍କା ମଧ୍ୟ ହେଇଥାଏ। It means to cut and peel fruits. କ'ଣ ପାଇଁ ହୁଏ? ଆଇଦର ତୁମର ସେଟା କାଟିବା ପାଇଁ କି ଫ୍ରୁଟ୍କୁ, ନହେଲେ ତାର ଚୋପା ଛଡ଼ାଇବା ପାଇଁକି, ସେଇଥିପାଇଁ ଟିକେ ଡିଫରେଣ୍ଟଲି ଡିଜାଇନ୍ ହେଇଛି। Butter knife, small in size at 5 to 6 inches. ମାତ୍ର 5-6 ଇଞ୍ଚର ହେଇଥାଏ ବଟର ନାଇଫ୍, ବହୁତ ଛୋଟ size. Butter knife has a rounded point so that it does not scrape the bread while spreading butter. ଉପରଟା ତାର ଟିକେ ଗୋଜିଆ ଟାଇପ୍ର ହେଇଥାଏ, ମାନେ ମୁନିଆ ହେଇନଥାଏ, କାହିଁକି ଯେତେବେଳେ ଆମେ ବଟର ସ୍ପ୍ରେଡ଼ କରୁଛେ ସେତେବେଳେ ବ୍ରେଡ଼ଟା ଯେମିତି କ୍ଷତ ନ ହେବ ବା ନଷ୍ଟ ନ ହେବ। ନେକ୍ସଟ ଆସିଲା ତୁମର କଟଲେରୀର ଅଣ୍ଡରରେ spoons. Spoons are used to transfer food from platter to bowl. Spoon କ'ଣ କରାଯାଏ? ଖାଇବାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ, ନହେଲେ ନାହିଁ ପାଟିକୁ ନେବା ପାଇଁ ବା ଖାଦ୍ୟ ସେବନ କରିବା ପାଇଁ ବ୍ୟବହାର କରାଯାଏ। These are different types of spoon for specific task. କେଉଁ କେଉଁ ବ୍ୟବହାର ଆବଶ୍ୟକତା କରିଥାଉ ଆମେ ସ୍ପୁନ୍। ଗୋଟେ ଆସିଲା tea spoon. It is meant for stirring coffee, tea, soup and eating. କ'ଣ ଗୋଳେଇବା ପାଇଁକା କଫି ନହେଲେ ଚା ୟୁଜ୍ କରାଯାଏ, ନହେଲେ ସୁପ୍ ପିଇବା ପାଇଁ ବା ଖାଇବା ପାଇଁ ମଧ୍ୟ ଟି ସ୍ପୁନ୍ଟା ୟୁଜ୍ କରାଯାଏ। Next, table spoon.
A tablespoon is bigger than a teaspoon. ଟି ସ୍ପୁନ୍ଟା ତୁମର ସବୁଠୁ ସ୍ମଲ୍ ସାଇଜ୍ର ହେଇଥାଏ। ତାପରେ ଆସିଲା ତୁମର ଟେବୁଲ୍ ସ୍ପୁନ୍, ଯେଉଁଟାକି ଟିକେ ବଡ଼ ହେଇଥାଏ ତାଠୁ, and is used for serving food from serving bowls. Table ସ୍ପୁନ୍ରେ ଆମେ ସର୍ଭ କରିପାରିବା ଯେଉଁ ଖାଇବା ଗୋଟେ ଅଲଗା ଜାଗାରେ ଥାଏ ଆଉ ଆମେ ପ୍ଲେଟ୍କୁ ନେଉ ସେଥିରେ ସର୍ଭ କରିବା ପାଇଁ। Play spoon, it is an all purpose spoon bigger than a teaspoon but smaller than a tablespoon. ତମର ଟି ସ୍ପୁନ୍ ଆଉ ଟେବୁଲ୍ ସ୍ପୁନ୍ ମଝିରେ ଗୋଟେ ସାଇଜ୍ର ସ୍ପୁନ୍ ଆସେ, ତାକୁ ପ୍ଲେ ସ୍ପୁନ୍ କହୁଛେ, ଯେଉଁଟାକି ଆମେ ଅଲ୍ ପର୍ପସ୍ ବା ଆମେ ବହୁତ ପ୍ରକାରର ବ୍ୟବହାରରେ ସେଇଟା କରାଯାଏ, ଖାଇବା ପାଇଁ ହେଲା କି ଆଉ କୌଣସି ପର୍ପସ୍, ଯେମିତିକି ସର୍ଭିସ୍ କରିବା ପାଇଁ, ସବୁ ପାଇଁକା ସେଇଟା ବ୍ୟବହାର କରାଯାଏ। ନେକ୍ସଟ ଆସିଲା, ଦେଖିନିଅ ଏଇଠି ସାଇଡ଼୍ରେ ଚିତ୍ର ଦେଇଛି ଟେବୁଲ୍ ସ୍ପୁନ୍ ଆଉ ଟି ସ୍ପୁନ୍ ଆଉ ପ୍ଲେ ସ୍ପୁନ୍। ଫର୍କସ୍, ତମର କଣ୍ଟା ଚାମଚ। The two tined fork is used cut meat while three or four tined fork has other uses. ତମର କହୁଛି ତମର କଣ୍ଟା ଚାମଚର ଦୁଇଟା କଣ୍ଟା ବାହାରିଥିବା ବାଲା ଯେଉଁ ଫର୍କ ବା କଣ୍ଟା ଚାମଚ ଥାଏ, ସେଇଟା ତମର ମିଟ୍ ବା ମାଂସ କାଟିବା ପାଇଁ ବ୍ୟବହାର କରାଯାଏ। ଦେନ୍ ତମର ତିନିଟା ବା ଚାରିଟା କଣ୍ଟା ବାଲା ଯେଉଁ କଣ୍ଟା ଚାମଚ ଥାଏ, ତାର ଅଲଗା ଅଲଗା ୟୁଜେସ୍ ଅଛି, ଯେମିତିକି ତମର dinner fork, salad fork, dessert fork, fish fork, sea food fork. ଦେଖ, ଡିନର୍ ଫୋର୍କରେ କେତେଟା ଅଛି? ଚାରିଟା ତମର ଟାଇନ୍ସ ଅଛି। ସାଲାଡ଼ ଫୋର୍କରେ ବି ଚାରିଟା, କିନ୍ତୁ ସାଲାଡ଼ ଫୋର୍କରେ ଦେଖ ଟିକେ ମୁନିଆ ମୁନିଆ ହେଇଛି, ତାକି ଆମେ ଫ୍ରୁଟ୍ସ ଗୁଡ଼ାକୁ ଗ୍ରାବ୍ କରିବା ପାଇଁ ଇଜି ହେବ। ତଳଟା ବି ଦେଖ, ହ୍ୟାଣ୍ଡେଲ୍ ତାର ଡିଫରେଣ୍ଟ ଡିଫରେଣ୍ଟ ଅଛି ଦୁଇଟାଙ୍କର। ହୋଲୋୱେୟାର୍ସ। ହୋଲୋୱେୟାର୍ସରେ ଜେନେରାଲି ଆମେ ଷ୍ଟୋର୍ କରିବା ପାଇଁ ଖାଇବାଟା ୟୁଜ୍ କରୁ, ଯେମିତିକି ତୁମର coffee pot, tea pot, kettle on stand, sugar bowl, creamer, waiter tray, waste bowl, pitcher, gravy boat, loving cup, water goblet, wine goblet, sandal, candelabra, mint julep. ଦେଖିନିଅ ଫଟୋସ୍, କଫି ପଟ୍ କେମିତି ଅଛି, ସୁଗର ବାଉଲରେ ସୁଗର କ୍ୟୁବ୍ସ ଅଛି। ନେକ୍ସଟ ଚାଇନାୱେୟାର। ଚାଇନାୱେୟାର ମାନେ ଆମର ଯେଉଁଟା ଚିନା ମାଟିରେ ପ୍ରସ୍ତୁତ ହେଇଥାଏ, ଯେମିତିକି chopsticks, Chinese tea cup, soup bowl, rice bowl, small plate, Chinese spoon, pop chopstick stand, sauce dish, oval plate. ଦେଖ ଚପଷ୍ଟିକ୍ଟା କେମିତିଆ ହେଇଛି, ସେଥିରେ ଯେକୌଣସି ବି ଖାଇବା ଧରିକି ଖାଇହେବ ବା ସର୍ଭ ବି କରିହେବ ଚପଷ୍ଟିକ୍ରେ। Chinese tea cup. ଦେନ୍ ଆସିଲା ତୁମର ଗ୍ଲାସୱେୟାର। ଗ୍ଲାସୱେୟାରରେ ଅଛି sherry glasses, goblet glass, champagne glass, white wine glass, cosmopolitan glass, coffee glass, cordial glass, beverage glass, water glass, juice glass, margarita glass, highball glass, old fashioned glass. ଫଟୋଜରେ ଗବଲେଟ୍ ଗ୍ଲାସ୍ ଅଛି, ସେରି ଗ୍ଲାସ୍ ଅଛି। ଅଦର ଫଟୋଜ୍ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। Thank you, ଆଜି ପାଇଁ ଏତିକି।